ରାଜ୍ୟରେ ସମୁଦାୟ 53,000 ଶିକ୍ଷକ ନିଯୁକ୍ତ ହେବେ। 2026 ଜଣଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି 2000 କିରାଣୀ ନିଯୁକ୍ତି ପାଇଁ ବି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୃହକୁ ଅବଗତ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଆଜି ପ୍ରଶ୍ନକାଳରେ ରାଜ୍ୟରେ ଶିକ୍ଷକ ଅଭାବ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ସ୍କୁଲ ରୂପାନ୍ତରିତ ହେଉଛି, କିନ୍ତୁ ଶିକ୍ଷକ ନଥିବା ଅଭିଯୋଗ ଆଣିଥିଲେ ଉଭୟ ବିରୋଧୀ ଏବଂ ଶାସକ ଦଳ ସଦସ୍ୟ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ସ୍କୁଲରେ ଶିକ୍ଷକ ନାହାନ୍ତି, କେମିତି ରୂପାନ୍ତରୀକରଣ କରୁଛନ୍ତି ସରକାର? ସେଭଳି ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଅମର ପ୍ରସାଦ ଶତପଥୀ ବି ସମାନ ଅଭିଯୋଗ ଆଣିଥିଲେ। ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ, ସ୍କୁଲରେ ଶିକ୍ଷକଙ୍କ ଅଭାବ ହେବ ନାହିଁ। 11,000 ଶିକ୍ଷକ ନିଯୁକ୍ତି ସରିଛି। 7,000 ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚ 10ରେ ପରୀକ୍ଷା ସରିଛି। 6,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଉ ସେକେଣ୍ଡାରୀ ସ୍କୁଲରେ ଶିକ୍ଷକ ସମସ୍ୟା ନାହିଁ ସାର୍। 11,000 ଶିକ୍ଷକ ଆମେ ଅଲରେଡ଼ି ନିଯୁକ୍ତି ଦେଇସାରିଛେ ସାର୍ ଚଳିତ ବିଗତ ବର୍ଷରେ ସାର୍। ଚଳିତ ବର୍ଷ ମଧ୍ୟ ସାର୍ ଆମେ ଏବେ ଅଲରେଡ଼ି ରିକ୍ରୁଟମେଣ୍ଟ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 10ରେ ସାର୍ ପରୀକ୍ଷା ସରିଛି। 7,000 ଶିକ୍ଷକଙ୍କ ପାଇଁ ଅଲରେଡ଼ି ପରୀକ୍ଷା ସରିସାରିଛି ଏବଂ ଯେଉଁଗୁଡ଼ିକ ଆପଣଙ୍କର ଲିଭ୍ ଭ୍ୟାକେନ୍ସିରେ ଯେଉଁଗୁଡ଼ିକ ତାର ମଧ୍ୟ 6,000 ସାର୍ ପାଇଁ ପ୍ରକ୍ରିୟା ସାର୍ ଜାରି ଅଛି। ତେଣୁ ସାର୍ ମୁଁ ଗୃହକୁ ବିଶ୍ୱାସ ଦେବା ପାଇଁ ଚାହେଁ, ଶିକ୍ଷକ ଅଭାବ ସାର୍ ସେ କେବେ ହେବ ନାହିଁ। ଏବଂ ଏଲିମେଣ୍ଟାରୀରେ ମଧ୍ୟ ସାର୍ ଆପଣ ଜାଣିଛନ୍ତି ସାର୍, ସରକାର ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି, 20,000 ପ୍ରାଥମିକ ଶିକ୍ଷକ ସାର୍ ମଧ୍ୟ ନିଯୁକ୍ତି ପାଇଁ ସାର୍ ପ୍ରକ୍ରିୟା ଜାରି ଅଛି।
ସ୍କୁଲ ରୂପାନ୍ତରୀକରଣ ନେଇ ଗୃହରେ ସରଗରମ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ 1075, ଦ୍ୱିତୀୟ ପର୍ଯ୍ୟାୟରେ 3461 ଓ ତୃତୀୟ ପର୍ଯ୍ୟାୟରେ 2336 ଉଚ୍ଚ ବିଦ୍ୟାଳୟ ରୂପାନ୍ତର ହୋଇଛି। ତେବେ ଛାତ୍ରଛାତ୍ରୀ ବଢୁଥିବାରୁ ଅନୁଧ୍ୟାନ କରି ଶ୍ରେଣୀ ଗୃହ ବୃଦ୍ଧି କରାଯାଉଛି। ମୋ ସ୍କୁଲ ଜରିଆରେ 963, ସ୍କୁଲ ରୂପାନ୍ତର ଜରିଆରେ 2810 ଏବଂ ସମଗ୍ର ଶିକ୍ଷା ଅଭିଯାନରେ 200 ଶ୍ରେଣୀଗୃହ ବଢ଼ାଯାଇଛି। ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ କରିବାକୁ ପଞ୍ଚାୟତିରାଜ ବିଭାଗ 280 କୋଟି ଟଙ୍କା ବଜେଟ୍ରେ ବ୍ୟବସ୍ଥା କରିଛି। ସେପରି ମୋ ସ୍କୁଲ ଜରିଆରେ 805.14 କୋଟି ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 578 କୋଟି ଟଙ୍କା ବଜେଟ୍ରେ ବ୍ୟୟବରାଦ ରଖିଥିବା ନେଇ ଗୃହକୁ ଅବଗତ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଅନ୍ୟପଟେ ରାଜ୍ୟରେ 11,710 ସ୍କୁଲରେ ବିଦ୍ୟୁତ୍ ସଂଯୋଗ ନାହିଁ, 21,065 ସ୍କୁଲରେ ଖେଳ ପଡ଼ିଆ ନାହିଁ, 41,996 ସ୍କୁଲରେ କମ୍ପ୍ୟୁଟର ନାହିଁ, 6,781 ସ୍କୁଲରେ ଆବଶ୍ୟକୀୟ କ୍ଲାସ୍ ରୁମ୍ ନାହିଁ, 6,011 ସ୍କୁଲରେ ଛାତ୍ର ଶିକ୍ଷକ ଅନୁପାତରେ ଶିକ୍ଷକ ନାହାନ୍ତି। ଚଳିତ ଶିକ୍ଷାବର୍ଷରେ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 27.26 ରହିଛି। ମୋହନ ମାଝୀଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ।